ନମସ୍କାର, ଜୟ ଜଗନ୍ନାଥ। ମୋର ପୂର୍ବ ଭିଡ଼ିଓରେ ଇଣ୍ଡୋ ୟୁରୋପୀୟ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ଏହି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲି। ଆଜି ବୈଦିକ ଭାଷା ସଂସ୍କୃତ ଓ ପ୍ରାକୃତ ଏ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତେବେ ଭାରତୀୟ ଆର୍ଯ୍ୟ ଭାଷା ଦୁଇ ଭାଗରେ ବିଭକ୍ତ, କଥିତ ଭାଷା ଆଉ ଗୋଟେ ହେଲା ଲିଖିତ ଭାଷା। ପ୍ରଥମେ ଲିଖିତ ଭାଷା ବେଦରେ ହିଁ ଦେଖାଯାଏ। ତା ପୂର୍ବରୁ କଥିତ ଭାଷାର ପ୍ରଚଳନ ଥିଲା। ବେଦ ରଚନାକୁ 5000 ବର୍ଷର ବେଦ ରଚନାକୁ 5000 ବର୍ଷ ପୂର୍ବର ବୋଲି ଧରାଯାଏ। ତେବେ 5000 ବର୍ଷ ପୂର୍ବର ବୋଲି ଧରାଗଲେ ସେ ଯେଉଁ କଥିତ ଭାଷା ବା ବେଦର ଯେଉଁ ଅମାର୍ଜିତ ରୂପ ରହିଛି, ତା'ର ରୂପ ପ୍ରାୟ 6000 ବର୍ଷ ପୂର୍ବର ଅନୁମାନ କରାଯାଏ। ଭାଷାମାନଙ୍କରେ ଯେତେ ଅଭିଲେଖ ଅଛି, ସେ ଭିତରେ ସର୍ବପ୍ରଥମ ଲେଖା ଆମେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଅଶୋକଙ୍କ ଶିଳାଲିପିରେ ଦେଖିଥାଉ। ହେଲା, ତେବେ ସେଇ ଅଶୋକଙ୍କ ଶିଳାଲିପି ଧଉଳି ଓ ଜଉଗଡ଼ରେ ରହିଛି। ବୈଦିକ ଯୁଗୀୟ ପଣ୍ଡିତମାନେ ବେଦ ଭାଷାକୁ ଲିଖିତ ରୂପ ଦେଇଥିଲେ। ଏହି ବୈଦିକ ଭାଷାକୁ ପଞ୍ଚମ ଓ ଷଷ୍ଠ ଶତାବ୍ଦୀରେ ପାଣିନି ତାଙ୍କ ବ୍ୟାକରଣ ଗ୍ରନ୍ଥ, ବ୍ୟାକରଣ ଶାସ୍ତ୍ର ଅଷ୍ଟାଧ୍ୟାୟୀ ଗ୍ରନ୍ଥ ଦ୍ୱାରା ସଂସ୍କାର କରାଇଥିଲେ। ସେହି ବୈଦିକ ଭାଷାର ସଂସ୍କାର ହୋଇଥିବାରୁ ତାହା ସଂସ୍କୃତ ନାମ ଧାରଣ କଲା। ଶିଷ୍ଟ ଲୋକମାନେ ଅର୍ଥାତ୍ ରାଜା, ପଣ୍ଡିତ, ବ୍ରାହ୍ମଣ ଏମାନେ ସବୁ ସଂସ୍କୃତ ଭାଷା ବ୍ୟବହାର କଲେ, ଆଉ ସାଧାରଣ ଜନସମାଜ ପ୍ରାକୃତ ଭାଷାରେ ବ୍ୟବହାର କଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଗାଥା ସପ୍ତଶତୀ ଗ୍ରନ୍ଥଟି ପ୍ରାକୃତ ଭାଷାରେ ଲିଖିତ। ବୁଦ୍ଧଦେବଙ୍କ ଆବିର୍ଭାବ ପରେ ପରେ ପ୍ରାକୃତ ଭାଷାର ଗୁରୁତ୍ୱ ବଢ଼ିଲା। ତେବେ ପ୍ରାକୃତ ଭାଷାର ଗୁରୁତ୍ୱ ବୁଦ୍ଧଦେବଙ୍କ ଆବିର୍ଭାବ ପରେ ବଢ଼ିଥିଲା। ପଣ୍ଡିତମାନେ ମଧ୍ୟ ପ୍ରାକୃତ ଭାଷାକୁ ଆଶ୍ରିତ କରି ଗ୍ରନ୍ଥ ରଚନା କରୁଥିଲେ। ସେହି ପ୍ରାକୃତ ଭାଷା ପାଲି ବା ପାଲି ପ୍ରାକୃତ ନାମରେ ଅଭିହିତ ହେଲା। ଖ୍ରୀଷ୍ଟପୂର୍ବ ତୃତୀୟରୁ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ ହେଲା, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀ, ଏହି 5 ବର୍ଷ ଭିତରେ ପାଲି ଭାଷା ଗ୍ରନ୍ଥ ଭାଷା ରୂପେ ବ୍ୟବହାର ହେଲା। ପ୍ରାଚୀନ ବୌଦ୍ଧ ଗ୍ରନ୍ଥ ଗୁଡ଼ିକ ପାଲି ଭାଷାରେ ହିଁ ରଚିତ ଓ ଅଶୋକଙ୍କ ଅନୁଶାସନ ମଧ୍ୟ ପାଲି ଭାଷାରେ ରଚିତ। ତେବେ କଳିଙ୍ଗ ସମ୍ରାଟ ଖାରବେଳଙ୍କର ଯେଉଁ ଖଣ୍ଡଗିରି ଉଦୟଗିରି ଲିପି ରହିଛି, ତାହା ମଧ୍ୟ ପାଲି ପ୍ରାକୃତରେ ଲିଖିତ ବୋଲି କୁହାଯାଉଛି। ଖାରବେଳଙ୍କର ସମୟକାଳ ତୃତୀୟ ଶତାବ୍ଦୀ। ତେବେ ଅଶୋକଙ୍କ ଅନୁଶାସନର ଭାଷା ଓ ଖାରବେଳଙ୍କ ଲିପିର ଭାଷାରେ କେତେକ ସାମ୍ୟ ରହିଥିବା ଜଣାଯାଏ। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଅଲଗା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ରହୁଛି, ଧନ୍ୟବାଦ।